ଭଦ୍ରକ ଜିଲ୍ଲାର କଂଗ୍ରେସ ଦଳ ପକ୍ଷରୁ ନୂତନ ଜିଲ୍ଲା ସଭାପତି ଚୟନ ପରେ ନୂତନ ସଭାପତିଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ନିର୍ବାଚନ କ୍ଷେତ୍ର ପାଇଁ ଦଳ ପକ୍ଷରୁ ଏକ ସାଂଗଠନିକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଂଗ୍ରେସ ଦଳର ନୂତନ ସଭାପତି ସୁବ୍ରତ ଦାସଙ୍କୁ ଚାନ୍ଦବାଲିର ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ ଏକ ସାଂଗଠନିକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଚାନ୍ଦବାଲିରେ କଂଗ୍ରେସ ଦଳର ବ୍ଲକ ସଭାପତି ଦିଗମ୍ବର ଦାସଙ୍କ ସମେତ ଦଳର ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ଦାସ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ନଗର ଓ ପୌରପାଳିକା ନିର୍ବାଚନରେ ଦଳ କେମିତି ଏକ ନମ୍ବର ଦଳରେ ପରିଣତ ହେବ ସେ ସମ୍ପର୍କରେ କର୍ମୀମାନଙ୍କୁ କହିଥିଲେ।
କଂଗ୍ରେସ ଦଳ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଟାଉନ ଆଉ ବ୍ଲକ କଂଗ୍ରେସ ଗଠନ ପ୍ରକ୍ରିୟା ଆରମ୍ଭ କରିଛି। ଜିଲ୍ଲା କଂଗ୍ରେସ ସଭାପତି ହେବା ପରେ ଇଏ ହେଉଛି ତୃତୀୟ ବୈଠକ। ପ୍ରଥମ ଭଣ୍ଡାରୀପୋଖରୀ ବ୍ଲକ, ତାପରେ ବନ୍ତ ବ୍ଲକ, ଇଏ ହେଉଛି ଚାନ୍ଦବାଲି ବ୍ଲକର ମ୍ୟୁନିସିପାଲିଟି ଆଉ ଟାଉନ। ଇଏ ପ୍ରକ୍ରିୟା ପୁରା ଜିଲ୍ଲା ତମାମ ଆମର ଯେଉଁ 7ଟା ବ୍ଲକ ଅଛି, ମ୍ୟୁନିସିପାଲିଟି 3ଟା ଅଛି, ସବୁଟାରେ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜି ଯେଉଁ ବିଜୁ ଜନତା ଦଳ ଶାସନ କ୍ଷମତାରେ 20 ବର୍ଷ ହେଲା ଏଠି ଅଛି, ସେ ସାଧାରଣ ଲୋକମାନଙ୍କ ପାଖରେ ତାଙ୍କର ମୂଳ ସମସ୍ୟା ପାଖରେ ପହଞ୍ଚି ପାରୁନାହାନ୍ତି। କେବଳ ତାଙ୍କ ନିଜ ଜିନିଷ ନିଜ ଲୁଟେରା ଲୁଟ୍ କରିକି ଚଲେଇଛନ୍ତି। କଂଗ୍ରେସ ଦଳ ଆମେ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ କଂଗ୍ରେସ ଦଳକୁ ଏକଜୁଟ କରିବୁ, ଆମ ଭିତରେ ଏକତା ଆଣିବୁ, ଭାଇଚାରା ଆଣିବୁ। ଆଉ ଭାଇଚାରା ଏକତାର ଲଢ଼େଇ କରିକି ଆଗାମୀ ଦିନ 2017-22 ମସିହା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ଦଳ ଏଠି କେମିତି ଏକ ନମ୍ବର ଦଳ ହେବ ସେ ଦାୟିତ୍ୱ ଆମ କର୍ମୀମାନେ ନେବେ, ଆମେ କେବଳ ତାର ନେତୃତ୍ୱ ନେବୁ।
ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାହାଡ଼ପୁର ୱାର୍ଡରେ ଗ୍ରାମ ଉତ୍ଥାନ ପକ୍ଷରୁ ବିଶ୍ୱ ପାଇଖାନା ଦିବସ ପାଳିତ ହୋଇଯାଇଛି। ଏଥିନେଇ ପାହାଡ଼ପୁର ୱାର୍ଡରେ ମହିଳାମାନଙ୍କ ପକ୍ଷରୁ ଏକ ସଚେତନତା ରାଲି ପରେ ଗାଁରେ ଏକ ସଚେତନତା ସଭା କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗ୍ରାମ ଉତ୍ଥାନ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀକାନ୍ତ ସୁନ୍ଦର ଦାସ ଯୋଗଦେଇ ମହିଳାମାନଙ୍କୁ ପାଇଖାନାର ବ୍ୟବହାର, ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଓ ପ୍ଲାଷ୍ଟିକ ମୁକ୍ତ ସାମଗ୍ରୀ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ।
ଗ୍ରାମୋତ୍ଥାନ ତରଫରୁ ନଭେମ୍ବର 19 ତାରିଖରେ ବିଶ୍ୱ ପାଇଖାନା ଦିବସ ସବୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଗ୍ରାମାଞ୍ଚଳରେ ଆୟୋଜନ କରାଯାଏ। ଆଜି ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ଚାନ୍ଦବାଲି ଅଞ୍ଚଳରେ ପାହାଡ଼ପୁର ଗ୍ରାମରେ ଆମେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜନ କରୁଛୁ। ଏ ଦିବସର ପାଳନର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ପାଇଖାନା ନିର୍ମାଣ, ପାଇଖାନା ବ୍ୟବହାର, ପାଇଖାନାର ଗୁରୁତ୍ୱ ଲୋକଙ୍କୁ ବାବଦରେ ଟିକେ ଲୋକଙ୍କୁ କେମିତି ସଚେତନ କରାଯାଇପାରିବ, ଲୋକଙ୍କୁ ବୁଝାଯାଇପାରିବ ଏବଂ ସମସ୍ତଙ୍କୁ ଟିକେ ଆହ୍ୱାନ ଆମେ ଦେବା ଯେ ଖୋଲା ଜାଗାରେ କେହି ମଳତ୍ୟାଗ ନ କରି କେମିତି ନିଜ ନିଜର ପାଇଖାନା ତିଆରି କରିବେ ଏବଂ କେବେ ବ୍ୟବହାର କରିବେ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କ ସମେତ ଗ୍ରାମ ଉତ୍ଥାନ ସଂସ୍ଥାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ସଚେତନ କରାଇଥିଲେ।
ଏନ୍ଏସିର ଏରିଆରେ ଯାଉଛି ପାହାଡ଼ପୁର। ଏଇ ଗ୍ରାମ ଉତ୍ଥାନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯିଏକି ଆମର ଗାନ୍ଧିଜୀଙ୍କ ସ୍ମୃତିକୁ ମନେ ରଖିକିରି ତାଙ୍କର ସ୍ୱଚ୍ଛତାକୁ ଅବଲମ୍ବନ କରିକିରି ଆମେ ପ୍ରତିବର୍ଷ ଏହି ଦିନଟାକୁ ବିଶ୍ୱ ପାଇଖାନା ଦିବସରେ ପାଳନ କରୁଛୁ। ବିଶ୍ୱ ପାଇଖାନା ଦିବସର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁଟା ବାହ୍ୟ ମଳମୁକ୍ତ ତ୍ୟାଗ ଯେଉଁଟା ଆମେ କରିବା, ନିଜକୁ ସଚେତନ କରି ଆମେ କେମିତି ବାହାରକୁ ମଳତ୍ୟାଗ ନ କରି ନିଜ ଘରେ ନିଜ ସ୍ୱ ଇଚ୍ଛାରେ ନିଜ ଇଏରେ ଯାହା ବି ସରକାରଙ୍କ ପ୍ରୋତ୍ସାହନ ରାଶି ଯେଉଁ ରହୁଛି ତାଙ୍କ ହିସାବରେ ଯେତିକି ନିଜ କର୍ତ୍ତବ୍ୟ ଅନୁସାରେ ବାହ୍ୟ ମଳତ୍ୟାଗ ନ କରି ନିଜ ଘରେ ପାଇଖାନା କରି ସେମିତି ନିଜ ପରିବେଶ, ନିଜର ସ୍ୱାସ୍ଥ୍ୟ ଏବଂ ନିଜ ପରିବାରକୁ ସୁନ୍ଦର କରିବା ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା, ଏହା ହେଉଛି ମୂଳ ଲକ୍ଷ୍ୟ ଆଜି ବିଶ୍ୱ ପାଇଖାନା ଦିବସରେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।